ନମସ୍କାର। ଆଜି ତିଆରି କରିବା ମେଥି ଚମନ, ଯେଉଁଟାକି ମୁଁ ଗୋଟେ ରେଷ୍ଟୁରାଣ୍ଟରେ ଖାଇଥିଲି, ବହୁତ ବଢ଼ିଆ ଟେଷ୍ଟି ଲାଗିଥିଲା। ତ ଏହାକୁ ମୁଁ ଟ୍ରାଏ କରିଛି ଆସିକି ଘରେ ଆଉ ବହୁତ ଭଲ ଟେଷ୍ଟି ଲାଗିବ। ଆପଣମାନେ ବି ଥରେ ଏହିପରି ଭାବରେ ମେଥି ଚମନ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ ରୁଟି ସାଙ୍ଗରେ କିମ୍ବା ପୁରୀ ନାନ୍ ସାଙ୍ଗରେ। ଚାଲନ୍ତୁ ରେସିପି ଦେଖିବା, ତିଆରି କରିବା। ଏଇଠି ମୁଁ କିଛି ପନିର ନେଇଛି, ଯେଉଁଟାକି ମୁଁ ଘରେ ତିଆରି କରିଥିଲି। ଆପଣମାନେ ବାହାରର ବି 250 ଗ୍ରାମ ପନିର ନେଇ ନେବେ। ଆଉ ତା ପାଇଁ ଗୋଟେ ମୁଠି ଏଇଠି ମେଥି ଶାଗ ନେବେ, ଯେଉଁଟାକି ଖାଲି ପତ୍ର ନେବେ, ତାର କାଠି ବିଲକୁଲ ନେବେନି, କାହିଁକିନା ବେଶୀ ପିତା ଲାଗିବ। ତ ଖାଲି ପତ୍ର ବାଛିକି ଆପଣମାନେ ଧୋଇକି ଛୋଟ କାଟିକି ରଖିନିଅନ୍ତୁ। ଏବେ ପ୍ୟାନ୍ ଗରମ କରିନେବା। ସେଠି ଗୋଟେ ଚାମଚ ମୁଁ ଦେଇଛି ସୋରିଷ ତେଲ। ଆପଣମାନେ ଘିଅ ହେଉ କିମ୍ବା ରିଫାଇଣ୍ଡ, ଯେଉଁଟା ବି ହେଲେ ନେଇପାରିବେ। ଚାଲନ୍ତୁ, ଏବେ ଶାଗ ପକାଇକି 2ରୁ 3 ମିନିଟ୍ ଭଲ କରିକି ଶାଗ ଭାଜିଦେବା। ଏହିପରି ଭାବରେ ଆପଣମାନେ ଭାଜିକି ଏହାକୁ ଅଲଗା କାଢ଼ିକି ରଖିନିଅନ୍ତୁ। ଏବେ ଗ୍ରେଭି ପାଇଁ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ, ଦୁଇଟା ଛୋଟ ସାଇଜ୍ର ଟମାଟର ଭଲ ପାଚିଲା ଆଉ 10-12ଟି କାଜୁ, ଏହାକୁ କାଟିକି ରଖିନେବା। ପ୍ୟାନ୍ ପୁଣି ଥରେ ଗରମ କରିନେବା ଆଉ 2 ଚାମଚ ଏଇଠି ତେଲ ପକାଇ ନେବା। ମୁଁ ସବୁ ସୋରିଷ ତେଲରେ କରୁଛି, ତ ଆପଣମାନେ ରିଫାଇଣ୍ଡ ବି ନେଇପାରିବେ। ଏବେ ତେଲରେ କିଛି ଗରମ ମସଲା ପକାଇ ନେବା। ଗୋଟେ ନେଇଛି ତେଜପତ୍ର, 2ଟା ଲବଙ୍ଗ, ଖଣ୍ଡେ କାଠି ଆଉ ଗୁଜୁରାତି। ଏତକ ପକାଇ ସାରିଲା ପରେ ଯେଉଁ ଆମେ କଟା ହେଇଥିବା ଟମାଟୋ, ପିଆଜ, କାଜୁ ନେଇଥିଲେ, ତାକୁ ବି ଏଇଠି ପକାଇଦେବା। ଆଉ ଏହାକୁ ଟିକେ ହାଲକା ଭାବେ ଏମିତି ଚଲେଇ ଦେଇକି ଘୋଡ଼େଇକି ସିଝିବାକୁ ଛାଡ଼ିଦେବା। ଏବେ ମୁଁ ନେଇଛି 1 ଇଞ୍ଚର ଅଦା, 10-12ଟି ଛୋଟ ସାଇଜ୍ର ରସୁଣ କୋଲା। ଏହାକୁ ଆମେ ପେଷ୍ଟ କରିକି ରଖିନେବା। ଆପଣମାନେ ଯେମିତି ବି ଚାହୁଁଛନ୍ତି, ସେମିତି ପେଷ୍ଟ କରିକି ରଖିନିଅନ୍ତୁ। ମୁଁ କୁଟିକି ଏହାକୁ ରଖିନେଇଛି। ଏବେ ଦେଖନ୍ତୁ, ୟା ଆମର ସିଝି ଆସିଲାଣି। ବହୁତ ଭଲ କରିକି ଏହାକୁ ପୁରା ସିଝେଇ ଦେବେ, ଯେମିତିକି ଟମାଟୋ ପୁରା ଭଲ କରି ସିଝିଯିବ। ତା ଭିତରୁ ଏବେ ତେଜପତ୍ରକୁ କାଢ଼ି ନେବେ। ବାକି ସବୁ ଯେଉଁ ଅଛି, ତାକୁ ରଖିକି ଟିକେ ହାଲକା ଥଣ୍ଡା କରିକି ଏହାକୁ ବାଟିକି ଆପଣମାନେ ରଖିନେବେ। ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଢାଳି ନେଇଛି। ଏବେ ବାଟିକି ରଖିନେବା। ପୁଣି ଥରେ ପ୍ୟାନ୍ ଗରମ କରିନେବା। ଏବେ ଆମର ପ୍ୟାନ୍ ଗରମ ହେଇଯାଇଛି। ଏଇଠି ଆମେ 2ରୁ 3 ଚାମଚ ତେଲ ପୁଣି ଥରେ ନେଇନେବା। ସୋରିଷ ତେଲ ହିଁ ଆଡ଼୍ କରିଛି। ତା ସାଙ୍ଗରେ ଆଉ 2 ଚାମଚ ଏଇଠି ପକାଇ ନେବା ଘିଅ। ଏବେ ତେଲ ଆଉ ଘିଅ ଦୁଇଟା ଭଲ କରି ଗରମ ହେଇଗଲା ପରେ ଗୋଟେ ଚାମଚ ଛୋଟ ରାଇ ପକାଇ ନେବା। ଏବେ ସୋରିଷ ଫୁଟିଗଲା ପରେ ଏଥିରେ ଛୋଟ କଟା ଯାଇଥିବା ପିଆଜ ପକାଇ ନେବା, ଗୋଟିଏ ଦୁଇଟା ଶୁଖିଲା ଲଙ୍କା ପକାଇ ନେବା। ତାପରେ ଟିକେ ମିଶାଇ ଦେବା। ଏବେ ଆମେ ପିଆଜକୁ ଭାଜି ନେବା। 1ରୁ 2 ମିନିଟ୍ ପାଖାପାଖି ଟାଇମ୍ରେ ପିଆଜକୁ ଆମେ ଭଜା କରିନେବା, ପୁରା ଭାଜିବାନି ଏଇଠି। ତାପରେ ଚାଲନ୍ତୁ, ଅଦା ରସୁଣର ପେଷ୍ଟ ପକାଇ ନେବା। ଏବେ ଅଦା ରସୁଣ ପକାଇଦେଲେ, ତାପରେ ଏହାକୁ ଆମେ ଫ୍ରାଏ କରିବା, ଯେମିତିକି ଅଦା ଆଉ ରସୁଣର କଞ୍ଚା ବାସ୍ନାଟା ପଳେଇବ। ପିଆଜ ଏଠି ଆମର ଟିକେ କଞ୍ଚା ଥିଲା। ଯେପର୍ଯ୍ୟନ୍ତ ଆମର ଅଦା ରସୁଣ ପେଷ୍ଟ ଆମେ ପକାଇକି ଯେଉଁ କଷାଟା କରୁଛୁ, ତାରି ଭିତରେ ପିଆଜ ବି ଭଲ କରିକି ଭାଜି ହେଇଯିବ। ଏବେ ଦେଖନ୍ତୁ, ଆମର ପିଆଜ ରସୁଣ ଭଲ କରିକି ବି କଷି ହେଇଗଲାଣି ଆଉ ପିଆଜ ବି ଭଲ କରିକି ଫ୍ରାଏ ହେଇଗଲା। ଏବେ ଚାଲନ୍ତୁ, ଯେଉଁ ବଟା ମସଲା କରିଥିଲେ ତାକୁ ବି ପକାଇଦେବା। ଏବେ ବଟା ମସଲା ପକାଇଦେଲେ, ଟିକେ ହାଲକା ଏମିତି ଭାବରେ ମିଶାଇଦେବା ସବୁ ସାଙ୍ଗରେ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଛୋଟ ଛୋଟ ଚାମଚଟେ ପକାଇ ନେବେ। ଲୁଣ ସ୍ୱାଦ ଅନୁସାରେ ପକାଇ ନେଇକି ଏହାକୁ ଟିକେ ଭଲ କରିକି ଏବେ ମିଶାଇଦେବା। ମିଶାଇ ସାରିଲା ପରେ ଏହାକୁ ଘୋଡ଼ଣୀ ଘୋଡ଼େଇକି ଯେପର୍ଯ୍ୟନ୍ତ ତେଲ ଉପରକୁ ଆସୁନି, ସେ ପର୍ଯ୍ୟନ୍ତ ଏହାକୁ ଘୋଡ଼େଇକି ହେବାକୁ ଦେବା। ଏବେ ମୁଁ କିଛି ସମୟ ପରେ କାଢ଼ି ଦେଇଛି ଏହାକୁ। ଦେଖନ୍ତୁ, ପୁରା ତେଲ ଆମର ଉପରକୁ ଆସିଯାଇଥିଲା। ଭଲ କରି କଷି ହେଲା ପରେ ଏଠି ଯେଉଁ ଆମେ ଭଜା କରିକି ରଖିଥିଲେ ମେଥି ପତ୍ର, ତାକୁ ବି ଏଇଠି ପକାଇକି ଭଲ କରିକି ଏବେ ମିଶାଇ ଦେବେ। ଏବେ ଚାଲନ୍ତୁ, କସୁରୀ ମେଥି 1ରୁ 2 ଚାମଚ ପକାଇଦେବେ ଆଉ ଘୋଡ଼େଇକି ଛାଡ଼ିଦେବେ 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ଏବେ 3 ମିନିଟ୍ ପରେ ମୁଁ ଏହାକୁ କାଢ଼ି ନେଉଛି। ଆପଣମାନେ ଦେଖିପାରୁଥିବେ, ତେଲ ଟିକେ ଭଲ କି ଉପରକୁ ଆସିଯାଇଛି। ତ ଏଠି ଚିନି ଟିକେ ପକାଇଦେବେ, ଅଳ୍ପ ଟିକେ। ଚାହିଁଲେ ପକାନ୍ତୁ, ନହେଲେ ନାହିଁ, ଛାଡ଼ିଦେବେ। ମସଲା ଭଲ କରି କଷି ହେଲା ପରେ ଏଠି ଆମେ ପକାଇଦେଲେ ପନିର। ତା ସାଙ୍ଗରେ ଏଠି ଗୋଟେ କପ୍ ପାଣି ଦେବେ, ବେଶୀ ପାଣି ଦେବେନି। ଗୋଟେ କପ୍ ପାଣି ଦେଇକି ଭଲ କରିକି ଏହାକୁ ଏବେ ଚଲେଇ ଦେବେ, ମିଶାଇ ଦିଅନ୍ତୁ ଭଲ କରିକି। ଖାଇବାକୁ ଇଏ ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ଏହାକୁ ଆପଣମାନେ ଆପଣଙ୍କ ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ। ୟାକୁ ପୁଣି ଥରେ ଘୋଡ଼େଇ ଦେବା 3ରୁ 4 ମିନିଟ୍ ପାଇଁ। ଏବେ 3ରୁ 4 ମିନିଟ୍ ପରେ ଢାଙ୍କୁଣୀ କାଢ଼ିକି ଆପଣମାନେ ଦେଖନ୍ତୁ, କେତେ ବଢ଼ିଆ କି ତେଲଟା ଆମର ଉପରକୁ ଆସିଯାଇଛି। ଯେତିକି ଗ୍ରେଭି ଦରକାର, ଆପଣମାନେ ସେଇ ହିସାବରେ ରଖିନିଅନ୍ତୁ ଗ୍ରେଭି। ଏବେ 3ରୁ 4 ଟେବଲ୍ ସ୍ପୁନ୍ ଏଠି ପକାଇଦେବେ କ୍ରିମ୍, ଯେଉଁଟାକି ଘର ତିଆରି ମଲାଇ, ଯାହାକୁ ମୁଁ ଫେଣ୍ଟିକି ରଖିଥିଲି। ଏବେ ଗରମ ମସଲା ଉପରୁ ଟିକେ ପକାଇ ଦିଅନ୍ତୁ। ଭଲ କରିକି ଗୋଳେଇ ଦିଅନ୍ତୁ। ଯେହେତୁ ଏଠି ଆମେ କ୍ରିମ୍ ବି ଆଡ଼୍ କରିଥିଲେ, ତ ଆହୁରି 1ରୁ 2 ମିନିଟ୍ ଆପଣମାନେ ଫ୍ରାଏ କରିନିଅନ୍ତୁ। ବହୁତ ଭଲ କରିକି ଏହା ଆମର ରେଡ଼ି ହେଇଯିବ। ଏବେ ମେଥି ଚମନ ଆମର ରେଡ଼ି। ମୁଁ ଗୋଟେ ବଲ୍ରେ ଏହାକୁ କାଢ଼ି ନେଉଛି। ଆପଣମାନେ ଏହାକୁ ନିହାତି ଭାବରେ ଟ୍ରାଏ କରନ୍ତୁ। ଭଲ ଲାଗିଥିଲେ କମେଣ୍ଟ ନିହାତି ଭାବରେ କରନ୍ତୁ। Thanks for watching.